ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରଙ୍ଗୋଲି ତାଙ୍କର ଲାଲିକୁ କହୁଛନ୍ତି, ପିଇସି ମା, ମୁଁ ଆଉ ଏଠି ରହିବିନି, କାହିଁକିନା ଯଦି ମୁଁ ଏଠି ରହିବି ତାହେଲେ ଆରବକୁ ଏଠି ଭଲ ଲାଗିବନି, ଆଉ ସେଥିପାଇଁ ମୁଁ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି। ତ ସେତେବେଳେ ରଞ୍ଜନ କହୁଛନ୍ତି, ଯଦି ତମେ ଏ ଘର ଛାଡ଼ିକି ଚାଲିଯିବ ତାହେଲେ ସବୁକିଛି ଅନର୍ଥ ହେଇଯିବ, ଆଉ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, ଆଉ ଏଥିରେ ତମର କିଛି ବି ଭୁଲ ନାହିଁ, ଆଉ ଯାହା ବି ଭୁଲ କରିଛି ସେସବୁ ଆରବ କରିଛି, ଆଉ ଆରବ ତୁମକୁ କ୍ଷମା ମାଗିବା ନିହାତି ଜରୁରୀ। ଆଉ ତା ଛଡ଼ା ଆରବ ତୁମକୁ କ୍ଷମା ମାଗିଲା ପରେ ତମେ ତାକୁ କ୍ଷମା କରିବ କି ନ କରିବ ସେ କଥା ମୁଁ ଜାଣିନି, ସେ କଥା ତମେ ହିଁ ନିଷ୍ପତ୍ତି ନେବ। ଏମିତି କହିକି ଏପଟେ ରଞ୍ଜନ ବୁଝାଉଛନ୍ତି ଏପଟେ ରଙ୍ଗୋଲିକୁ। ତ ସେତେବେଳେ ଲାଲି କହୁଛନ୍ତି, ଆଲୋ ମା ରଙ୍ଗୋଲି, ତୁ ଆମମାନଙ୍କୁ ବି କ୍ଷମା କରିଦେ, କାହିଁକିନା ଆରବ ବାବା ଯେତେବେଳେ ତୋତେ ବେଜିତ କରୁଥିଲା, ତୋତେ ଅପମାନିତ କରୁଥିଲା, ଆମେ ସେତେବେଳେ କିଛି ବି କରିପାରିଲୁନି କି କିଛି ବି ଆରବ ବାବାକୁ ଅଟକେଇ ବି ପାରିଲୁନି, ଆଉ ସେଥିପାଇଁ ମୁଁ ତୋତେ ହାତ ଯୋଡ଼ୁଛି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ପିଇସି ମା, ତମେ ଏ କ'ଣ କରୁଛ, ଆଉ ତମେ ମୋତେ କାହିଁକି ହାତ ଯୋଡ଼ୁଛ, ଆଉ ଯଦି ତମେ ମୋ ଉପରେ ହାତ ଯୋଡ଼ିବ ତାହେଲେ ମୋତେ ପାପ ଲାଗିବ, ଆଉ ତମେ ଏମିତି ଜମା ବି କରନି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଠିକ୍ ଅଛି ପିଇସି ମା, ମୁଁ ତୁମମାନଙ୍କୁ କିଛି ବି ଭୁଲ ଭାବୁନି କି କିଛି ବି ଖରାପ ମଧ୍ୟ ଭାବୁନି। ତ ସେତେବେଳେ ଲାଲି କହୁଛନ୍ତି, ଠିକ୍ ଅଛି ରଙ୍ଗୋଲି, ତୁ ଏବେ ଟିକିଏ ଶୋଇପଡ଼, କାହିଁକିନା ଡାକ୍ତର ଆସିଥିଲେ ଆଉ ସେ କହିଥିଲେ ଯେ ତୁ ଅଧିକ ଟେନସନ୍ ନେଇଯାଇଥିବାରୁ ସେଥିପାଇଁ ତୋର ମୁଣ୍ଡ ବୁଲେଇଦେଲା ଆଉ ତୁ ତଳେ ପଡ଼ିଗଲୁ, ଆଉ ତୁ ସେଥିପାଇଁ ଟିକେ ଏବେ ରେଷ୍ଟ କର। ତ ସେତେବେଳେ ଏପଟେ ରଙ୍ଗୋଲି ତାଙ୍କର ରେଷ୍ଟ କରିବା ପାଇଁ ଯାଉଛନ୍ତି ବା ସେତିକିବେଳେ ସେ ଯାହା ବି ସବୁ ମନେ ପକେଇଥିଲେ ସେସବୁ କଥାକୁ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏଇ ନିର୍ବନ୍ଧରେ ଏବେ ରଙ୍ଗୋଲିଙ୍କର ସବୁ ଅତୀତ କଥା ମନେ ପଡ଼ିଯିବ? ଯଦି ସତରେ ରଙ୍ଗୋଲିଙ୍କର ସବୁ ଅତୀତ କଥା ପଡ଼ିଯାଏ ମନେ ଏଇ ନିର୍ବନ୍ଧରେ ହିଁ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.